ନମସ୍କାର, ମାମା ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆମେ ଆଜି ଗୋଟେ ନୂଆ ରେସିପି ଜାଣିବା, ଯିଏକି ମୁଁ ମଟର ଆଳୁ ତରକାରୀ ବିନା ପିଆଜ ରସୁଣରେ ବନେଇବି। ଆସନ୍ତୁ, ବିନା ପିଆଜ ରସୁଣର ମଟର ଆଳୁ ତରକାରୀ ବନେଇବା ପାଇଁ କ'ଣ ସବୁ ସାମଗ୍ରୀ ଦରକାର ମୁଁ ଏଠି ଆପଣମାନଙ୍କୁ ଦେଖେଇଦେବି। ପ୍ରଥମେ ମୁଁ ଏଠି ମଟର ଆଳୁକୁ ସିଝେଇ ନେଇଛି। ଦେଖନ୍ତୁ, ଏମିତି ଭାବରେ ସିଝେଇବେ, ବେଶୀ ସିଝେଇ ଦେବେନି, ପାଣି ହେଇଯିବ, ସେଇଟା ଭଲ ଲାଗିବନି ଆପଣମାନଙ୍କୁ ଖାଇବାକୁ। ଏମିତି ନେବେ, ତା'ର ସିଝେଇବେ ଏମିତି। ତାପରେ ମୁଁ ଏଠି ଟମାଟୋ, ଅଦା, 1 ଇଞ୍ଚ ଅଦାକୁ ମୁଁ ଛୋଟ ଛୋଟ କରି ନେଇଯାଇଛି, ତେଜପତ୍ର ଗୋଟେ, ହାଫ୍ ଚାମଚ ଜିରା ଆଉ ଶୁଖିଲା ଲଙ୍କା। ଏଠି ଗୁଣ୍ଡ ମସଲା ମୁଁ ନେଇଛି, ଆପଣମାନେ ଦେଖିପାରୁଥିବେ, ଲୁଣ, ହଳଦୀ, ଗରମ ମସଲା, ଧନିଆ ପାଉଡ଼ର, କାଶ୍ମୀର ଚିଲି, ପଞ୍ଚ ଫୁଟଣ, ଆମର ଜିରା ଲଙ୍କା ଗୁଣ୍ଡ ଆଉ ମୁଁ ଭୃସଙ୍ଗା ପତ୍ର ଆଉ ହାଫ୍ ଚାମଚ ଚିନି ନେଇଛି ଆଉ ତେଲ ନେଇଛି, ରିଫାଇନ୍ ଅଏଲ୍ ନେଇଛି, କାହିଁକିନା ମୁଁ ଏଠି ବିନା ପିଆଜ ରସୁଣର ଯେହେତୁ ତରକାରୀଟା ବନାଉଛି, ସେଥିପାଇଁ ମୁଁ ଏଠି ସନଫ୍ଲାୱାର ରିଫାଇନ୍ ନେଇଛି। ଆପଣମାନେ ଯଦି ପିଆଜ ରସୁଣ ଖାଉଥିବେ ତାହେଲେ ସୋରିଷ ତେଲ ନେଇପାରିବେ, କିଛି ନାହିଁ। ମୁଁ ଟମାଟୋ, ଜିରା, ଅଦା, ଶୁଖିଲା ଲଙ୍କା, ତେଜପତ୍ରକୁ ଗୋଟେ ପେଷ୍ଟ ବନେଇଦେବି। ଦେଖନ୍ତୁ, ମୁଁ ତା'ର ଗୋଟେ ପେଷ୍ଟ ବନେଇ ଆଣିଛି। ଚାଲନ୍ତୁ ଏବେ ତରକାରୀ ବନେଇବା। ମୋର ଏଠି କଡ଼େଇ ଗରମ ହେଇଗଲାଣି। ମୁଁ ଏଠି ସନଫ୍ଲାୱାର ଅଏଲ୍ 1 ଚାମଚ ନେଇଯାଇଛି। ଏଠି ତେଲ ଗରମ ହେଲେ ମୁଁ ଏଠି ଚିନି ଦେଇଦେବି। ଚିନି ଏଠି ଅପସନାଲ୍ ଅଛି, ମୁଁ ଏଠି କଲର୍ ପାଇଁ ଅଳ୍ପ ଟିକେ ଚିନି ଦେଇଛି। ଚିନିଟା ଫୁଟିଲେ କଲର୍ ହେଇଯିବ। ଦେଖନ୍ତୁ, ଏଠି କଲର୍ ଆସିଲାଣି। ମୁଁ ଏଠି ହାଫ୍ ଚାମଚ ଗୋଟା ଜିରା ଦେଇଦେଲି, ପଞ୍ଚ ଫୁଟଣ ଏଠି ଅଳ୍ପ ଦେଇଦେଲି। ଇଏ ଫୁଟିଗଲା ପରେ ମୁଁ ଏଠି ଭୃସଙ୍ଗା ପତ୍ର କିଛି ଦେଇଦେଲି। ଦେଖନ୍ତୁ, ମୋର ହେଇଗଲାଣି। ମୁଁ ଏବେ ପେଷ୍ଟକୁ ଏବେ ଦେଇଦେବି। ତାକୁ ଆମେ ଭଲ ଭାବେ କଷିଦେବା। ଦେଖନ୍ତୁ, ମସଲା ଆମର ହେଇଗଲାଣି। ମୁଁ ଏବେ କିଛି ଗୁଣ୍ଡ ମସଲା ପକାଇଦେବି। ପ୍ରଥମେ ମୁଁ ଏଠି ଧନିଆ ପାଉଡ଼ର 1 ଚାମଚ ପକାଉଛି। ହଳଦୀ ମୁଁ ଏଠି ଅଳ୍ପ ପକାଉଛି, କାହିଁକିନା ମୁଁ ମଟର ଦେହରେ ପକାଇ ଦେଇଥିଲି। ଲୁଣ ସ୍ୱାଦ ଅନୁସାରେ, କାଶ୍ମୀରୀ ଚିଲି ମୁଁ ନେଇଛି ହାଫ୍ ଚାମଚ, କାହିଁକିନା ମୁଁ ଏଥିରେ ଶୁଖିଲା ଲଙ୍କା ବାଟିଥିଲି। ଭଲ ଭାବରେ ଆମେ କଷିଦେବା। ଦେଖନ୍ତୁ, ମୋର ଏଠି ମସଲା ଭଲ ଭାବେ କଷି ହେଇଗଲାଣି, ତେଲ ମୋର ଏଠି ବାହାରିଗଲାଣି। ମୁଁ ଏବେ ମଟର, ସିଝା ମଟର ଆଉ ଆଳୁକୁ ଏଥିରେ ଦେଇଦେବି। ତାକୁ ଭଲ ଭାବେ ମୁଁ ଗୋଳେଇ ଦେବି। ମସଲା ଆଉ ମଟର ଭଲ ଭାବେ ମିକ୍ସ ହେଇଯିବ। ଆପଣଙ୍କର ଯେତିକି ଝୋଳ ଦରକାର, ଆପଣ ପାଣି ଚାହିଁଲେ ଅଧିକ ଟିକେ ଝୋଳ ଚାହିଁଲେ ଅଧିକ ପାଣି ଦେଇପାରିବେ। ମୁଁ ଏଥିରେ ଆଉ ଅଳ୍ପ ପାଣି ଦେବି। ଆମର ତରକାରୀ ରେଡ଼ି ହେଇଗଲାଣି। ଦେଖନ୍ତୁ, ମୋର ଏମିତି ତରକାରୀ ହେଇଛି। ମୁଁ ବେଶୀ ଝୋଳ ରଖିନାହିଁ। ଆପଣମାନେ ପରଟା, ରୁଟି, ଅରୁଆ ଭାତ ସାଙ୍ଗରେ ବି ଖାଇପାରିବେ। ଏବେ ମୁଁ ହାଫ୍ ଚାମଚ ଗରମ ମସଲା ଦେଇଦେବି। ଆପଣମାନେ ଚାହିଁଲେ ମସଲା କଷିଲା ବେଳେ ଗରମ ମସଲା ଦେଇପାରିବେ, ମୁଁ କିନ୍ତୁ କଷିଲା ବେଳେ ଦେଇନାହିଁ, ମୁଁ ଏବେ ଉପରେ ଖାଲି ଗରମ ମସଲା ଦେଇଦେଇଛି। ଆଉ ମୁଁ ଅଳ୍ପ କିଛି ଚିନି ଦେଇଦେଇଛି। ଚିନି ଏଠି ଅପସନାଲ୍ ଅଛି। ଚିନି ଦେଲେ ଟିକେ ବହୁତ ଟେଷ୍ଟ ଲାଗେ ତରକାରୀଟା। ମୋର ଏଠି ବିନା ପିଆଜ ରସୁଣରେ ମଟର ଆଳୁ ତରକାରୀ ରେଡ଼ି ହେଇଯାଇଛି। ମୁଁ ଏଠି ବାହାର କରିଦେବି। ଦେଖନ୍ତୁ, ମୋର ଏଠି ବିନା ପିଆଜ ରସୁଣରେ ମଟର ଆଳୁ ତରକାରୀ ପୁରାପୁରି ରେଡ଼ି ହେଇଯାଇଛି। ଆପଣମାନଙ୍କୁ କେମିତି ଲାଗିଲା ମୋର ମଟର ଆଳୁ ତରକାରୀ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ ଏବଂ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ରହୁଛି, ନମସ୍କାର।